କାହିଁକି ନାହିଁ? ଯଦି ବାବୁ ସିଂ ବାଡ଼ିଧରି ଛିଡ଼ା ହେଇଥିଲେ, ତାହେଲେ ଆଜି ଆମେ ସେଇଭଳି ଭାବରେ ଆମେ ଆମ ନେତାଙ୍କୁ ମାଡ଼ ହେଇଛି, ଆମ ନେତାଙ୍କ ପ୍ରତି ଅତ୍ୟାଚାର ହେଇଛି, ଆମେ ଭିତରେ ବସି ଜବାବ ମାଗିବୁ। ଜବାବ ନ ମିଳିବା ପର୍ଯ୍ୟନ୍ତ ଏଇଠି ବସିବୁ। ପ୍ରଶାସନକୁ ହାତକୁ ନେଉ ପଛେ, କିନ୍ତୁ କଂଗ୍ରେସ ଦଳ ବସିବ ନାହିଁ। ଏ ଯୋଉ କଂଗ୍ରେସ ପ୍ରତି ଅତ୍ୟାଚାର ଅନ୍ୟାୟ ହେଉଛି, ଏକଛତ୍ରବାଦ ଶାସନ, ଯୁବକମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ବାସଭବନ ଭିତରେ ପଶି ଜବାବ ମାଗିବୁ।
ବିଧାନସଭା ଯିବେନି, ସ୍ୱର ଉଠିବ କେମିତି?
ସେ କିଏ ସସ୍ପେଣ୍ଡ?
ସ୍ୱର ତ ଉଠିବ।
ମୋହନ ମାଝୀ କିଏ ସସ୍ପେଣ୍ଡ କରିବ? ବାଚସ୍ପତି ସସ୍ପେଣ୍ଡ କରିବେ, ତାପରେ ବିଧାନସଭା ବାହାରେ ପୋଲିସ ଜଗୁଛି। ଆଜ୍ଞା, ପୋଲିସ କଣ ସିକ୍ୟୁରିଟି ଗାର୍ଡ ସାଜି?
ଏ ସରକାର ଦଳର
ବଡ ବଡ ବେପାରୀ ତାଙ୍କୁ ମାନେ ପ୍ରୋଟେକ୍ସନ ଦେବେ, ବେପାର ବଢେଇବେ। ଗୋପାଳପୁର ପୋର୍ଟ ତ ବିକିଦେଲେ, ଗନ୍ଧମାର୍ଦ୍ଦକ ପାହାଡ ବିକିଦେଲେ, ସବୁ ବିକିଦେଲେ। ଓଡିଆ ଅସ୍ମିତା ନାଁରେ ଓଡିଆ ଅଫିସରକୁ ମାଡ଼ ମାରିଲେ, ନ୍ୟାୟ କଣ ମିଳିଲା? ମୁଖ୍ୟମନ୍ତ୍ରୀ ଗଲେ ଗଭର୍ଣ୍ଣର ବୋହୁରା ପ୍ରଚାର କରିବାକୁ। ଏଇଟା ହଉଛି ଓଡିଆ ଅସ୍ମିତା। ଓଡିଆ ଅସ୍ମିତା ନାଁରେ ଓଡିଆ ଅଫିସରକୁ ମାଡ଼ ମାରିବେ, ତାକୁ ଜେଲରେ ଭର୍ତ୍ତି କରିବା ଜାଗାରେ ମୁଖ୍ୟମନ୍ତ୍ରୀ ଯିବେ ତା ବୋହୁର ପ୍ରଚାର କରିବାକୁ। ଏଇଟା କଣ ଓଡିଆ ଅସ୍ମିତା?
ବିଧାନସଭାରେ ଗୋଟେ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ବିଧାନସଭା ଭିତରକୁ ଅବାଧରେ ପ୍ରବେଶ କରୁଛି। ଏ ଦୃଶ୍ୟ ମଧ୍ୟ ହୁଏତ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା।
ଏ ଅବୈଧ ସରକାର ତ ୟାଠୁ ଅବୈଧ ବୈଧ ଆଶା କଣ କରାଯିବ? ଓଡିଆ ଅସ୍ମିତା ନାଁରେ ଓଡିଶାକୁ ହରିଲୁଟ କରିଦେଲେ, ଓଡିଶାକୁ ଲୁଟି ନେଲେ। ଗୋପାଳପୁର ପୋର୍ଟ ହଉ, ଗନ୍ଧମାର୍ଦ୍ଦକ ପାହାଡ ହଉ, ଓଡିଆ ଭାଷା ସଂସ୍କୃତି ହଉ, ଝିଅମାନଙ୍କର ଚରିତ୍ର ହଉ, ବଳାତ୍କାର ଭ୍ରଷ୍ଟାଚାର ଭର୍ତ୍ତି କରିସାରିଲେଣି। ଆଗାମୀ ଦିନରେ ବହୁତ ବଡ ଭୟଙ୍କର ଆନ୍ଦୋଳନ ହେବ।
ତାର ବାଡ଼ କଣ ଆପଣମାନଙ୍କୁ ଦିଆହେଇଛି?
ଆଜ୍ଞା, ଆମକୁ ତ ଇଂରେଜ ମାନେ ଗୁଳି, ବନ୍ଧୁକ, ବୋମାରେ ଅଟକେଇ ପାରିଲେନି। ଆଜ୍ଞା, ତାର ବାଡରେ ଆମକୁ କଣ ଅଟକେଇବେ? ଆଜ୍ଞା, ଇଂରେଜ ମାନେ ଯୋଉ ଶାସନ କରୁଥିଲେ ଓଡିଶାରେ, ଭାରତରେ, ତାକୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, କଂଗ୍ରେସ ଦଳ ନେତାମାନେ ଲଢେଇ କରିକି ଦେଶ ସ୍ୱାଧୀନ କରିଛନ୍ତି। ଆଜ୍ଞା, ତାର ବାଡ ଆମକୁ କଣ ଅଟକେଇବ? ଆମକୁ 56 ଇଞ୍ଚ ସିନା ଅଟକେଇ ପାରିଲାନି, ଆଉ ଇଏ କଣ ଅଟକେଇବେ?
ସ୍ୱାଧୀନତାର ଏତେ ବର୍ଷ ପରେ ବି ଲଢେଇ କରିବାକୁ ପଡିବ ଆଜ୍ଞା।
କଂଗ୍ରେସ ଦଳ ଲଢେଇ କରୁଥିଲା, ଲଢେଇ କରୁଛି, ଲଢେଇ କରିବ, ଅଲବତ କରିବ।
ଖୋଲ ଖୋଲ।